କ୍ଷମତାରୁ ଯିବା ପରେ ଲଗାମହୀନ ବିଜେଡି। ବିଜୁ ଜନତା ଦଳ, ଦଳର ନେତା ଓ କର୍ମକର୍ତ୍ତାଙ୍କ ଉପରେ ଆଉ ନାହିଁ ନେତୃତ୍ୱଙ୍କ କର୍ତ୍ତୃତ୍ୱ। ନବୀନଙ୍କ ତାଗିଦ ପରେ ବି ଥମୁନି ବୟାନବାଜି। ପରସ୍ପର ବିରୋଧୀ ମନ୍ତବ୍ୟରୁ କ୍ଷାନ୍ତ ହେଉନାହାନ୍ତି ନେତା। ପୂର୍ବତନ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ଆଉ ଦଳରେ ନାହାନ୍ତି କହିବା ପରେ ବିଜେଡିରେ ତେଜିଛି ବାକ୍ ଯୁଦ୍ଧ। ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ଓ ପ୍ରତାପ ଜେନାଙ୍କ ପ୍ରଭାତଙ୍କ ବିରୋଧରେ ବିଷୋଦାଗାର କରିବା ପରେ ଏହାର ରିଆକ୍ସନ ଦେଖିବାକୁ ମିଳିଛି। ଅତନୁ ଓ ପ୍ରତାପଙ୍କ ବିରୋଧରେ ବାକ୍ୟ ବାଣ ଛାଡ଼ିଛନ୍ତି ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଓ କଟକ ଜିଲ୍ଲା ଛାତ୍ର ବିଜେଡି ସଭାପତି। 2024 ନିର୍ବାଚନରେ ପ୍ରତାପ ଜେନାଙ୍କ ଟିକେଟ୍ କାହିଁକି କଟିଲା, କ'ଣ ପାଇଁ କଟିଲା, କିଏ କାଟିଲା, ଏନେଇ ପ୍ରତାପ ଜେନା ଜବାବ ଦେବେ କି ବୋଲି ପ୍ରଶ୍ନ କରିଛନ୍ତି କଟକ ଜିଲ୍ଲା ଛାତ୍ର ବିଜେଡି ସଭାପତି ଆସିଫ ଅମିନ। ସେପଟେ 2012 ମିଡନାଇଟ୍ ଅପରେସନରେ ପ୍ୟାରୀବାବୁଙ୍କ ଘନିଷ୍ଠ ସହଯୋଗୀ ଭାବେ କାମ କରୁଥିଲେ ଅତନୁ। ସେ ଭୁଲିଗଲେ କି ତାଙ୍କ ଅତୀତ? ସେ ନବୀନ ବାବୁଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିବା ଗୋଷ୍ଠୀଙ୍କ ସହ ଥିଲେ। ଏନେଇ ଅତନୁ ଜବାବ ଦେବେ କି ବୋଲି ପ୍ରଶ୍ନ କରିଛନ୍ତି ଛାତ୍ର ବିଜେଡି ସାଧାରଣ ସମ୍ପାଦକ ଅବିନାଶ ମହାନ୍ତି।
ଏତେ କଥା ପ୍ରଭାତ ତ୍ରିପାଠୀ XYZ କାହା ବିଷୟରେ ଏତେ କଥା କହୁଛନ୍ତି? ମୋର ଗୋଟେ କଥା, ନବୀନ ପଟ୍ଟନାୟକ ପ୍ରତାପ ଜେନାଙ୍କୁ କ'ଣ ପାଇଁ 2024ରେ ବିଜୁ ଜନତା ଦଳ ଟିକେଟ ଦେଲେ ନାହିଁ? ପ୍ରତାପ ଜେନା, ୟାର ଉତ୍ତର ଆପଣ ଦିଅନ୍ତୁ।
ଜୟ ଜଗନ୍ନାଥ। ଅତନୁ ଭାଇ, ମେ 29 2012 ମିଡନାଇଟ୍ ଅପରେସନ ମନେ ଅଛି ତ ଭାଇ? ଠିକ ଏଇ କଥାଟାକୁ ମନେ ପକେଇଦେବା ପାଇଁ ମୁଁ ଆଜି ମିଡ ନାଇଟ୍ରେ ଏଇ ଭିଡିଓଟି କରୁଛି। ଭାଇ, ଆପଣ ସେଇ ବ୍ୟକ୍ତି ବିଶେଷ ଯିଏକି 2012 ମେ 29 ତାରିଖ ରାତିରେ ଆମର ସମସ୍ତଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରି ପ୍ୟାରୀମୋହନ ମହାପାତ୍ରଙ୍କୁ ଗାଦିକୁ ଆଣି ତାଙ୍କୁ ମୁଖ୍ୟମନ୍ତ୍ରୀ ବନେଇବା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରିଥିଲେ। ଆପଣଙ୍କର ଯୋଜନାଟି ଫସର ଫାଟିଗଲା ସତ, କିନ୍ତୁ ତାପରେ ଆପଣଙ୍କ ଅବସ୍ଥାଟି କଣ ହେଇଥିଲା ବୋଧେ ଆପଣ ଭୁଲି ଯାଇଛନ୍ତି। ଆପଣଙ୍କ ଯେତେବେଳେ ଦଳ ବହିଷ୍କାର କରିଥିଲା ଆଜ୍ଞା, ଆପଣଙ୍କ କ୍ୱାର୍ଟରରେ କାଉ କୋଇଲି ଉଡୁଥିଲେ। କୋଉ ନେତା, ମନ୍ତ୍ରୀ, ଛାତ୍ର ନେତା, ଯୁବ ନେତା କାହାର ଦେଖା ଦର୍ଶନ ନଥିଲା। ସେତେବେଳେ ଆପଣଙ୍କ ଅବସ୍ଥା କଣ ଥିଲା? ଆଜି ଯେମିତି ପୁଣି ଆପଣ ଟିକେ ଫ୍ରେମକୁ ପଳେଇ ଆସିଲେ, ତଥାପି ଆଜ୍ଞା ଦୈବ ଆପଣଙ୍କୁ ଦଣ୍ଡ ଦେଲା। 2024ରେ ଶୋଚନୀୟ ପରାଜୟ। ଆପଣଙ୍କଠୁ ସାତ ସାନ ଛୁଆ ଆପଣଙ୍କୁ 30ରୁ 33 ହଜାର ଭୋଟରେ ହରଉଛନ୍ତି। ତଥାପି ଭାଇ, ଆପଣଙ୍କର ଲଜ୍ଜା ସରମ ନାହିଁ। ଆପଣ ଦୈବ ଦଣ୍ଡକୁ ବି ଗ୍ରହଣ କରୁନାହାନ୍ତି। ଆପଣ ପୁନର୍ବାର ପୁଣି ସେଇ ଭୁଲକୁ ଦୋହରାଇବାକୁ ଯାଉଛନ୍ତି। ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଆପଣ ମୁଖ୍ୟମନ୍ତ୍ରୀ ବନେଇବା ପାଇଁ ଆପଣ ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ବଳି ପକାଉଛନ୍ତି। ଭାଇ, ୟାକୁ ଧର୍ମ ସହିବନି। ଓଡ଼ିଶାବାସୀ 2012 ମେ 29କୁ ଭୁଲି ନାହାନ୍ତି ଭାଇ। ତାକୁ ମୁଁ ଆଉ ଥରେ ଏଇଥିପାଇଁ ମନେ ପକେଇଦେଲି ଯେ ଏଇ ଛୋଟ ସାପ ବଡ ବିଷ, ଅତନୁ ସବ୍ୟସାଚୀ ନାୟକ କଣ କରିପାରେ। ତେଣୁ ୟାଠୁ ସଜାଗ ରହିବା ଦରକାର। ବିଜୁ ଜନତା ଦଳର ପ୍ରେମୀ, ନବୀନ ପଟ୍ଟନାୟକ ଭଲ ପାଉଥିବା ଲୋକମାନେ ଦଳକୁ ବଞ୍ଚେଇବା ପାଇଁ, ନବୀନ ପଟ୍ଟନାୟକଙ୍କୁ ଅସ୍ତିତ୍ୱକୁ ବଞ୍ଚେଇବା ପାଇଁ, ଓଡ଼ିଆ ଅସ୍ମିତାକୁ ବଞ୍ଚେଇବା ପାଇଁ ହେଲେ ଅତନୁ ସବ୍ୟସାଚୀ ନାୟକ ଭଳି ଲୋକମାନଙ୍କୁ ଠୁ ଦୂରେଇବାକୁ ରହିବାକୁ ପଡିବ। ଏଇ ବ୍ୟକ୍ତି ବିଶେଷ ମାନେ ପାଣ୍ଡିଆନଙ୍କ ଭଳି ଅଣ ଓଡିଆଙ୍କୁ ଆଣି ଓଡିଆ ଅସ୍ମିତାକୁ ସମାପ୍ତ କରିବାକୁ ବସିଛନ୍ତି। ତେଣୁ ବିଚାର ଆପଣ କରିବେ। ଆଉ ଭାଇ, ଏଇଟା ଗୋଟେ ଛୋଟିଆ ନିମିତ୍ତ ମାତ୍ର। ଆପଣଙ୍କର ଗଇ ଖୋଳାଯିବ। ଆପଣ କଣ କଣ କରିଛନ୍ତି, 150 କୋଟି ଟଙ୍କା ନେଇ କୋଉଠି ପୁରେଇଛନ୍ତି, ତା କଥା ବି ବହୁତ ଜଲ୍ଦି ମୁଁ ସାମ୍ନାକୁ ଆଣିବି ଏଇଭଳି ଗୋଟେ ମିଡ ନାଇଟ୍ ଅପରେସନ କରି। ଜୟ ଜଗନ୍ନାଥ ଭାଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।